ତୋ ଘରେ ଦୋକାନ କରିଛି, ଆଉ ଏବେ ତୋ ଘର ପୁରା ମୋର। ଯଦି ମୋ ନାଁରେ ଅଭିଯୋଗ କରିବୁ, ତେବେ ତୋ ନାଁରେ ଦୁଷ୍କର୍ମ ମାମଲା ଛନ୍ଦି ଦେବି। ବୁଢ଼ା ବୟସରେ ମୁହଁରେ କଳା ବୋଳି ଦେବି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଧମକ ଦେଉଛି ଏହି ସୁନ୍ଦରୀ ଯୁବତୀ। ଆଉ ଏମିତି କିଛି ଖବର ଭାଇରାଲ ହେବା ପରେ ଲୋକେ କହୁଛନ୍ତି, ଇଏ ସେଇ ଅର୍ଚ୍ଚନା ଟୁ ତ ଆଉ। ହଁ ଦର୍ଶକ ବନ୍ଧୁ, ଦୁଇ ମହଲା କୋଠା ହଡପ କରିଥିବା ଅଭିଯୋଗରେ କମିଶନରେଟ ପୋଲିସ ଏହି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ବାନ୍ଧିଛି। କଥା ହେଉଛି, ବିୟୁଟି ପାର୍ଲର ପାଇଁ ଜଣେ ବ୍ୟକ୍ତିଙ୍କ ଠାରୁ ଘର ଭଡ଼ା ନେଇଥିଲେ ଏହି ଦମ୍ପତି। ଆଉ ତାପରେ ଜାଲ କାଗଜପତ୍ର ପ୍ରସ୍ତୁତି କରି ଘରକୁ ମାଡ଼ି ବସିବାକୁ ଉଦ୍ୟମ କରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଗ୍ରିମେଣ୍ଟ ସରିବା ପରେ ରି ଏଗ୍ରିମେଣ୍ଟ କରିନଥିଲେ ଏହି ଠକ ଦମ୍ପତି। ଏପରିକି ଜାଲ କାଗଜପତ୍ର ପ୍ରସ୍ତୁତି କରି ଘରକୁ ମାଡ଼ି ବସିବାକୁ କରିଥିଲେ ଉଦ୍ୟମ। ଆଉ ଏହାକୁ ନେଇ ଯେତେବେଳେ ଘର ମାଲିକ ଅଭିଯୋଗ କରିବାକୁ ବାହାରିଲେ, ସେତେବେଳେ ଏହି ଦମ୍ପତି, ହଁ ଦେଖନ୍ତୁ, ଗୋରା ତକତକିଆ ଯୁବତୀ, ଲୋକେ ଯାହାକୁ କହୁଛନ୍ତି ଇଏ ଅର୍ଚ୍ଚନା ଟୁ ତ ଆଉ, ସେତେବେଳେ ଧମକ ଦେଇଥିଲେ ଏମାନଙ୍କୁ। ହଁ ଦର୍ଶକ ବନ୍ଧୁ, ଦମ୍ପତିଙ୍କ ନାମରେ ପୂର୍ବରୁ ନୟାପଲ୍ଲୀ ଥାନାରେ ଦୁଇ ଦୁଇଟି ଅଭିଯୋଗ ଅଛି। ତାପରେ ବି ଏମାନେ ଏ ବୃଦ୍ଧଙ୍କୁ ଠକିବା ପାଇଁ ଚେଷ୍ଟା କରୁଥିଲେ। 2017 ମସିହାରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଣେ ବରିଷ୍ଠ ନାଗରିକଙ୍କ ଠାରୁ ଏ ଘର ନେଇଥିଲେ। ମାସିକ 40,000 ଟଙ୍କା ଭଡ଼ା ଆକାରରେ ଦେଉଥିଲେ। ପରେ ସେହି ଘରକୁ ସମ୍ପୂର୍ଣ୍ଣ ନେଇ ଶିକ୍ଷାନୁଷ୍ଠାନ କରିବା କହି ଏଗ୍ରିମେଣ୍ଟ କରିଥିଲେ। ପରେ ଏହାର ଫାଇଦା ନେଇ ଜାଲ କାଗଜପତ୍ର ଜରିଆରେ ଘରକୁ ନିଜ ନାମକୁ କରିନେବା ପାଇଁ ଚେଷ୍ଟା କରିଥିଲେ ଏହି ଦମ୍ପତି। ଘର ମାଲିକ ଏକଥା ଜାଣିବା ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଦ୍ୱାରସ୍ଥ ହୋଇଥିଲେ। ଘର ମାଲିକ ପୋଲିସ ପାଖକୁ ଯିବା ଜାଣିବା ପରେ ଠକ ଦମ୍ପତି ତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲେ। ଏପରିକି ଯଦି ତମେ ପୋଲିସ ପାଖକୁ ଆଉ ଥରେ ଯାଅ, ତେବେ ତା ପୂର୍ବରୁ ମୁଁ ପହଞ୍ଚିଯିବି। ତମେ ବୁଢ଼ା ଲୋକ, ତମେ ପହଞ୍ଚିବା ପୂର୍ବରୁ ମୁଁ ସୁନ୍ଦରୀ ଆଗେ ପହଞ୍ଚିବି ଆଉ ତୁମ ନାଁରେ ଦୁଷ୍କର୍ମ ଅଭିଯୋଗ ଲଗାଇଦେବି। ହଁ ଦର୍ଶକ ବନ୍ଧୁ, ଏମିତି କହିବା ପରେ ଘର ମାଲିକ ଆଉ ଥାନା ନୁହେଁ, ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ କାଗଜପତ୍ର ଯାଞ୍ଚ କରିବା ପରେ ଏହା ନକଲି ବୋଲି ଜଣାପଡ଼ିଥିଲା। ତେଣୁ ହାଇକୋର୍ଟ ପୋଲିସକୁ ଠକ ଦମ୍ପତିଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ତାପରେ ଏହି ଠକ ଦମ୍ପତିଙ୍କୁ ବାନ୍ଧିଛି କମିଶନରେଟ ପୋଲିସ। ଆଉ ଲୋକେ କହୁଛନ୍ତି, ଇଏ ସେଇ ଅର୍ଚ୍ଚନା ଟୁ ତ ଆଉ। Bureau report, Odisha Bhaskar.